ପ୍ରଖର ବେଗରେ ଚଲାଉଥିଲେ ସ୍କୁଟି, ହରାଇଲେ ଭାରସାମ୍ୟ, ପିଟି ହେଲେ ଯାଇ ରେଳ ଖୁଣ୍ଟରେ, ଚାଲିଗଲା ଦୁଇ ଜଣଙ୍କ ଜୀବନ। ବଲାଙ୍ଗୀର ସହର ସୁଦପଡ଼ା ରେଳ ଫାଟକ ନିକଟରେ ସ୍କୁଟିରେ ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଛି। ଭାରସାମ୍ୟ ହରାଇ ରେଳ ଖୁଣ୍ଟରେ ପିଟି ହୋଇଥିଲେ ସ୍କୁଟି ଚାଳକ। ତେବେ ଯେଉଁଥିରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ମୃତକମାନେ ହେଲେ ପୁଇନ୍ତଳା ଥାନା ବେଲବାହାଲି ଗ୍ରାମର ପୃଥ୍ୱୀରାଜ ପରୁଆ ଓ ଲୋଇସିଂହାର ଆଲୋକ ସିକା। ମୃତଦେହ ଉଦ୍ଧାର କରି ରେଳବାଇ ପୁଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଏହି ଦୁଇ ଜଣ ସୋନପୁର ପଟୁ ଗତ ରାତି ପ୍ରାୟ 1ରୁ 2ଟା ସମୟରେ ଏକ ସ୍କୁଟିରେ ବଲାଙ୍ଗୀରକୁ ଆସୁଥିବା ବେଳେ ସୁଦପଡ଼ାରେ ଥିବା ରେଳ ଫାଟକରେ ଥିବା ଏକ ଖୁଣ୍ଟରେ ପିଟି ହୋଇଥିବା ଜଣାପଡ଼ିଛି। ତେବେ ରେଳବାଇ ପୁଲିସ ଭୀମଭୋଇ ମେଡିକାଲକୁ ଆଣି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ବଲାଙ୍ଗୀରରୁ ଶୈଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।